ନମସ୍କାର ଦର୍ଶକ ବନ୍ଧୁ, ଅତୁଟ ବନ୍ଧନ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରୁବି ଫୋନ୍ କରିକି କହିଦେଇଛନ୍ତି ସବୁ ରାଜବୀର ଆଗରେ କି ସେଟା ତୃଷ୍ଣା ପିଇଦେଲା। ଏହାପରେ ରାଜବୀର କହିଛନ୍ତି, ଯେମିତି ହେଲେ ମୁରଲୀକୁ ଆମକୁ ମେଡ଼ିସିନ ଦେବାର ଅଛି। ତ ଠିକ୍ ସେତେବେଳେ କଥା ହେଉଥିଲା ଭିତରେ ଆସିକି ପହଞ୍ଚି ଯାଇଛନ୍ତି ଇନ୍ଦ୍ରାଣୀ ଦେବୀ ଆଉ ତାଙ୍କ କାନ୍ଧରେ ହାତ ରଖି କହିଛନ୍ତି, ମାଉସୀ। ତ ସାଙ୍ଗେ ସାଙ୍ଗେ ରୁବି କ'ଣ କରିଛନ୍ତି, ଫୋନ୍କୁ ରଖିଦେଇଛନ୍ତି ବ୍ୟାଗ୍ ଭିତରେ। ଏହାପରେ ଯେତେବେଳେ ରାଜବୀର ହ୍ୟାଲୋ ହ୍ୟାଲୋ କହିଛନ୍ତି, ରୁବି ଆଉ କିଛି କହିନାହାନ୍ତି। ଇନ୍ଦ୍ରାଣୀ ଦେବୀ କହୁଛନ୍ତି, ମାଉସୀ, ଆପଣ କାହା ସହିତ କଥା ହେଉଥିଲେ? ସେ କହୁଛନ୍ତି, ନାଇଁ ତ, ମୁଁ ତ କାହା ସହିତ କଥା ହେଇନି। ଏହାପରେ ଇନ୍ଦ୍ରାଣୀ ଦେବୀ କହିଲେ, ନାଇଁ, ମୋତେ ଲାଗିଲା କାହା ସହିତ କଥା ହେଲା ଭଳି। ନା, ମୋ ପାଖରେ ଫୋନ୍ କାହିଁ, ମୁଁ କାହା ସହିତ କଥା ହେବି? ଆଉ ଯଦି ବି ମୋ ପାଖରେ ଫୋନ୍ ଥାଆନ୍ତା, ତାହେଲେ ମୋର ସାଙ୍ଗସାଥି ଭାଇ ବନ୍ଧୁ କେହି ତ ନାହାନ୍ତି, ମୁଁ କାହା ସହିତ କଥା ହେବି? ଏହାପରେ ଇନ୍ଦ୍ରାଣୀ ଦେବୀ କହିଛନ୍ତି, ହଉ ଚାଲ ମାଉସୀ। ନା, ମମ୍ ବହୁତ ଚାଲାକ, ରୁବି କହିଛନ୍ତି, ଆଉ ମୋତେ ଯେମିତି ହେଲେ ତୃଷ୍ଣାକୁ ମେଡ଼ିସିନ ଦେବାକୁ ପଡ଼ିବ କହିକି ସେଠୁ ଯାଇଛନ୍ତି। ଏପଟେ ଶାରଦା ଦେବୀ ସାଇବାବାଙ୍କ ପାଖରେ ଛିଡ଼ା ହେଇକି କାନ୍ଦୁଛନ୍ତି ଆଉ କହୁଛନ୍ତି, ବାବା, ଏମିତି କାହିଁ ଚାଲିଛି? ମୋ ପୁଅ ବୋହୂ କେତେ ଭଲରେ ଜୀବନ ବିତଉଥିଲେ, ହେଲେ କ'ଣ ହେଲା ଏମିତି ସବୁ? ତାଙ୍କର ଏବେ ଝଗଡ଼ା ହେଉଛି, କେତେବେଳେ ସିଏ ରାଗୁଛି ତ କେତେବେଳେ ଇଏ ରାଗୁଛି। ମୋତେ ଡର ଲାଗୁଛି ପ୍ରଭୁ, ସେମାନଙ୍କ ଝଗଡ଼ା ଦେଖିକି ଏମିତି ଲାଗୁଛି ଯେମିତି ସେମାନଙ୍କ ମଧ୍ୟରେ ଦୂରତା ନ ବଢ଼ିଯାଉ। କାହିଁକି ଏମିତି ହେଉଛି ପ୍ରଭୁ? ଠିକ୍ ସେତିକିବେଳେ ଆସିକି ପହଞ୍ଚିଛନ୍ତି ତୃଷ୍ଣାଙ୍କର ଜେଜେମା ଆଉ କହିଛନ୍ତି, କାହିଁକି ଶାରଦା ଦେବୀ ଆପଣ ଏତେ ମନ ଦୁଃଖ କରୁଛନ୍ତି? ଯିଏ ପାହାଡ଼ ଭଳି ବିଶାଳକାୟ ଲୋକ, ସମସ୍ତଙ୍କୁ ଡରେଇ ଦେଉଥିଲେ, ଦମ୍ଭ ହେଇକି ଛିଡ଼ା ହେଉଥିଲେ, ତାଙ୍କ ଆଖିରେ ଆଜି ଲୁହ, ସିଏ ପୁଣି ଅଧୈର୍ଯ୍ୟ ହେଉଛନ୍ତି କ'ଣ ପାଇଁ ଶାରଦା ଦେବୀ? ତ ଶାରଦା ଦେବୀ କହିଛନ୍ତି, ମୁଁ ଅଧୈର୍ଯ୍ୟ ହେଉଛି କେବଳ ମୋ ପୁଅମାନଙ୍କ ପାଇଁ, ଛୁଆମାନଙ୍କ ପାଇଁ। ଗୋଟେ ମା କେବଳ ଭାଙ୍ଗିଯାଏ ତା ଛୁଆ ପାଇଁ। ତା ଛୁଆ ଯେତେବେଳେ ମନ ଦୁଃଖ କରେ, ସେତେବେଳେ ମା କେମିତି ଦେଖିପାରିବ? ମୋତେ ତ ଡର ଲାଗୁଛି ସେ ଦୁଇ ଜଣଙ୍କର ଝଗଡ଼ା ଦେଖିକି, ଯଦି ସେମାନେ ଅଲଗା ହେଇଯାଆନ୍ତି। ତ ଏହାପରେ ତୃଷ୍ଣାଙ୍କ ଜେଜେମା କହିଛନ୍ତି, ସେମିତି କେବେ ବି ହେବନି। ସ୍ୱାମୀ ସ୍ତ୍ରୀ ଭିତରେ ମନ ମୋଟ ହୁଏ, ସେମିତି ତୁ ତୁ ମେ ମେ ହୁଏ, ତା ମାନେ ନୁହେଁ ଯେ ସେମାନେ ଅଲଗା ହେଇଯିବେ। ତୃଷ୍ଣା ଆମର ବହୁତ ବୁଝିବା ସୁଝିବା ଝିଅ, ସେ କେବେ ବି ଏମିତି ପଦକ୍ଷେପ ନେବନି। ଦେଖିବେ, କିଛି ବି ଭୁଲ ହେବନି, ସବୁ କିଛି ଭଲରେ ହେବ, ଭଗବାନ ଅଛନ୍ତି ନା। ଏହାପରେ ଦୁଇ ଜଣ ଯାକ ନମସ୍କାର କରିଛନ୍ତି ସାଇବାବାଙ୍କୁ। ଏପଟେ ତୃଷ୍ଣା ଯେମିତି ଶୋଇଛନ୍ତି, ମୁରଲୀ ଆସିକି ପହଞ୍ଚିଛନ୍ତି ତାଙ୍କ ପାଖରେ, ତାଙ୍କ ମୁଣ୍ଡ ଆଉଁସି ଦେଉଛନ୍ତି। ତ ତୃଷ୍ଣା କହିଛନ୍ତି, ମୁରଲୀ, ମୋ ମୁଣ୍ଡଟା ବହୁତ ବିନ୍ଧୁଛି। ନା, ହଉ, ତମେ ଉଠନି, ତମେ ରେଷ୍ଟ କର। ନା, ତମେ ଆଜି ଯେମିତି ରାଗିଲ ମୁଁ ବୁଝିପାରୁଛି। ଏହାପରେ ତୃଷ୍ଣା କହିଛନ୍ତି, ହଁ ମୁରଲୀ, ମୁଁ ଜାଣିନି ମୋ ମୁଣ୍ଡରେ ଏମିତି କାହିଁକି ହେଲା, ଆଉ ମୁଁ ତମ ଉପରେ ବହୁତ ରାଗିଗଲି, ସେଥିପାଇଁ ତମକୁ କ୍ଷମା ମାଗୁଛି ମୁରଲୀ। ମୁରଲୀ କହୁଛନ୍ତି, କାହିଁକି? ମୁଁ ବି ତ ତମ ଉପରେ ରାଗିଛି ନା ବହୁତ ଥର। ତୃଷ୍ଣା କହିଛନ୍ତି, ହଁ, ତମେ ସେ ମେଡ଼ିସିନ ଖାଇକି ମୋ ଉପରେ ରାଗିଛ। ତମକୁ ସିନା କାଜଲ ସେ ମେଡ଼ିସିନ ଦେଲା ବୋଲିକି ତମେ ଖାଇକି ମୋ ଉପରେ ରାଗିଲ, ହେଲେ ମୁଁ। ଏହାପରେ ମୁରଲୀ କହୁଛନ୍ତି, ତମକୁ ଯଦି ସେ ମେଡ଼ିସିନ ଦିଆଯାଇଥାଏ ତାହେଲେ ତମେ ଏମିତି ମୋ ଉପରେ ହେଇଥିବ। କାଜଲ ତ ମୋ ପାଖରେ ଦିନ ସାରା ଥିଲା, କିଏ ତମକୁ ସେ ମେଡ଼ିସିନ ଦେଲା? ଯେମିତି ମନେ ମନେ ଭାବିଛନ୍ତି, ସାଙ୍ଗେ ସାଙ୍ଗେ ତୃଷ୍ଣା କହିଛନ୍ତି, କ'ଣ ମେଡ଼ିସିନ ପୁଣି ମୋତେ? ଏହାପରେ ମୁରଲୀ କହିଛନ୍ତି, ନାଇଁ ନାଇଁ, ସେମିତି କିଛି ନାହିଁ, ତମେ ଚିନ୍ତା କରନି। ଆଉ ଆମର ଆଜି ହଳଦୀ ଫଙ୍କସନ୍ ଅଛି ନା, ଚାଲ ଜଲ୍ଦି ଜଲ୍ଦି ଆମେ ରେଡ଼ି ହେଇଯିବା। ନା, ହଁ ହଁ। ସେଠୁ ମୁରଲୀ ଛିଡ଼ା ହେଇକି ଭାବିବାକୁ ଲାଗିଛନ୍ତି ମନେ ମନେ, କିଏ ଦେଲା ତାହେଲେ ତୃଷ୍ଣାକୁ ମେଡ଼ିସିନ? ଏପଟେ ଯେମିତି ରାଧା ଆସିଛନ୍ତି ରୁମ୍ ଭିତରକୁ, କହିଛନ୍ତି, ଓହୋ, ବହୁତ ଡେରି ହେଇଗଲାଣି, ମୋତେ ହଳଦୀରେ ଯିବାକୁ ଡେରି ହେଇଗଲାଣି କହିକି ଯେମିତି ଡ୍ରେସ୍ ବଦଳେଇବାକୁ ଲାଗିଛନ୍ତି, ଦେଖିଛନ୍ତି ତାଙ୍କ ସାମ୍ନାରେ ଆସିକି କ୍ରିଷ୍ଣା ଲୁଙ୍ଗି ପିନ୍ଧିକି ଛିଡ଼ା ହେଇଛନ୍ତି, ଗାମୁଛା ପିନ୍ଧିକି। ଏହାପରେ ଚିଲେଇବାକୁ ଲାଗିଛନ୍ତି। ତ କ୍ରିଷ୍ଣା କହିଛନ୍ତି, ଆରେ କେମିତିକା ଝିଅ, ପରମିସନ୍ ନେଇକି ରୁମ୍କୁ ଆସିବ? ଆଉ ରାଧା କହିଛନ୍ତି, ଓ ହ୍ୟାଲୋ, ଏଇଟା ମୋ ରୁମ୍ ବି, ମୁଁ କାହିଁକି କାହା ପରମିସନ୍ ନେଇକି ଆସିବି? ନା, ମୋତେ ଡ୍ରେସ୍ ଚେଞ୍ଜ କରିବାର ଅଛି, ତମକୁ ବାହାରକୁ ଯା। କ୍ରିଷ୍ଣା କହିଛନ୍ତି, ଏଇ ତମର ପାଠ ପଢ଼ା ବୁଦ୍ଧି, କହୁଛ କ'ଣ ନା ଏଇ ଗାମୁଛା ପିନ୍ଧିକି ମୁଁ ବାହାରକୁ ଯିବି? ନା, ନ ଯିବ ଯଦି ଯେଉଁଠୁ ଆସିଛ ସେଇଠିକୁ ଯାଇକି ଜଲ୍ଦି ଡ୍ରେସ୍ ବଦଳ। ଏହାପରେ କ୍ରିଷ୍ଣା ଯାଇଛନ୍ତି ବାଥରୁମ୍ରେ ଡ୍ରେସ୍ ବଦଳିବାକୁ ଆଉ ରାଧା ଏପଟେ ଡ୍ରେସ୍ ବଦଳେଇଛନ୍ତି। ତ ଏହାପରେ ଯେମିତି ରେଡ଼ି ହେଇସାରିଛନ୍ତି ରାଧା, କ୍ରିଷ୍ଣା ଆସିକି ତାଙ୍କୁ ଦେଖିବାକୁ ଲାଗିଛନ୍ତି। ରାଧା ଯେମିତି ତାଙ୍କୁ ଦେଖିଛନ୍ତି ଆଉ ବହୁତ ଜୋର ଜୋରରେ ହସିବାକୁ ଲାଗିଛନ୍ତି। ଏହାପରେ କ୍ରିଷ୍ଣା କହୁଛନ୍ତି, କ'ଣ ହେଲା, ଏମିତି କ'ଣ ପାଇଁ ମୋତେ ଦେଖି ହସୁଛ? ନା, ହସୁଛି, ତମେ ପ୍ୟାଣ୍ଟ ପିନ୍ଧିବା ଭୁଲି ଯାଇଛ ବୋଧେ। ଯେମିତି ଦେଖିଛନ୍ତି, କହିଛନ୍ତି, ଓହୋ, ସେପଟକୁ ଅନା ଅନା କହିକି ସେ ପ୍ୟାଣ୍ଟ ପିନ୍ଧି ଦେଇଛନ୍ତି। ଏହାପରେ ରାଧା ହସିବାକୁ ଲାଗିଛନ୍ତି। ଫ୍ରେଣ୍ଡସ୍, ଆଗକୁ କେମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ।